ବରଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଭୁବନେଶ୍ୱର ଭରତପୁରରେ କୁଦିଆ ବସ୍ତିରେ ଉତ୍ତେଜନା। ବରଗଛ କଟାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ଜଣ ଆହତ ହୋଇଥିବା ସୂଚନା। ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ, କଣ ସ୍ଥିତି ବର୍ତ୍ତମାନ ସମୟରେ ସେଠାରେ?
ଦେଖନ୍ତୁ ମଧୁସ୍ମିତା, ଗତକାଲି ରାତିରେ 10ଟାରୁ 10:30 ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା। ଯୋଉ ବିବାଦ କଥା ଉପୁଜିଥିଲା, ଗୋଟିଏ ବିବାଦ ହଉଛି ଯେ ଗୋଟିଏ ଗଛ କଟା, ଯୋଉ ବରଗଛ ରହିଛି, ବରଗଛ କଟାକୁ ନେଇ ବିବାଦ ଦେଖାଯାଇଥିଲା, ଯୋଉଥିପାଇଁ ଦୁଇ ଗୋଷ୍ଠୀ, ସେଇ ବସ୍ତିର ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଯୋଉ ଗଛ କଟାକୁ କେନ୍ଦ୍ର କରି ଯୋଉ ପଣ୍ଡାକୁଦିଆରେ ଯୋଉ ରହିଛି, ଭରତପୁର ଅଞ୍ଚଳର ଅନ୍ତର୍ଗତ ପଣ୍ଡାକୁଦିଆ ବସ୍ତି ଯୋଉ ରହିଛି, ସେଠି ଯୋଉ ଏଇ ଘଟଣାରେ ଗଣ୍ଡଗୋଳରେ ଜଣଙ୍କ ମୁଣ୍ଡ ଫାଟିଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାପା ଉତ୍ତେଜନା ସୃଷ୍ଟି କରିବା ପାଇଁ ଦୁଇ ଜଣଙ୍କୁ ଯୋଉ ଏଇ ଘଟଣାରେ ଆପଣ ଦେଖିବେ ତାହେଲେ ଗୋଟେ ବଡ ଏଥିରେ ଗୋଟେ ଅପଡେଟ୍ ଅଛି ଯେ ଜଣକୁ ଗିରଫ କରାଯାଇଛି କମିଶନରେଟ ପୋଲିସ ତରଫରୁ, ଯାହା ସୂଚନା ରହିଛି। ଏବଂ ଗତକାଲି ରାତିରେ ଯୋଉ ବସ୍ତି ଅଞ୍ଚଳ ରହିଥିଲା, ଗୋଟେ ବରଗଛ ରହିଥିଲା, ଯୋଉଠିକି ବସ୍ତିର କିଛି ଲୋକ ସେଠି ପୂଜା ଅର୍ଚ୍ଚନା କରିଥିଲେ ଏବଂ ବିଭିନ୍ନ ପର୍ବପର୍ବାଣୀ ସେଠି ମଧ୍ୟ ସେମାନଙ୍କର ପରମ୍ପରା ରହିଥିଲା, ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ସେଇ ସମୟରେ ହଠାତ୍ କେହି ବସ୍ତି ସମୟରେ ବସ୍ତିରେ ନଥିବା ବେଳେ କିମ୍ବା କେହି ଉପସ୍ଥିତ ନଥିବା ବେଳେ ସେଇ ସମୟରେ ଗୋଟେ ଜଣେ ସେଇ ଅଞ୍ଚଳ, ସେଇ ବସ୍ତିର ଜଣେ ଲୋକ ସେ ବରଗଛକୁ କାଟି ଦେଇଛନ୍ତି।
ଅର୍ଥାତ୍ ଗୋଟେ ଗୋଷ୍ଠୀ ଚାହୁଁଥିଲେ ବରଗଛକୁ କାଟିବା ପାଇଁ, ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲେ ବରଗଛ କଟାଯାଉ ବୋଲି।
ନିହାତି ଭାବେ, ଯେହେତୁ ପାଇଁ ସେଇ ବରଗଛ ରହିଛି, ସେଇ ତଳେ ଗୋଟେ ଚଉରା ମଧ୍ୟ ରହିଛି। ସେ ଚଉରା ମାଧ୍ୟମରେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ମହିଳାମାନେ ରହିଛନ୍ତି, ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ସେଠି ପୂଜା ଅର୍ଚ୍ଚନା ଚାଲିଥିଲା। କିନ୍ତୁ ପୂଜା ଅର୍ଚ୍ଚନା କରୁଥିଲେ ଯେହେତୁ ବର୍ଷ ବର୍ଷ ଧରି ସେଠି ପୂଜା ଅର୍ଚ୍ଚନା ଚାଲିଥିଲା, କିନ୍ତୁ ଅନ୍ୟ ଏକ ଗୋଷ୍ଠୀ, ଯାହା କୁହାଯାଉଛି ଗୋଟେ ସେ ଗୋଷ୍ଠୀ ମଧ୍ୟରୁ ଜଣଙ୍କ ମଧ୍ୟ ସେ ଗୋଷ୍ଠୀ କେତେବେଳେ ଗଛ କାଟି ଦେଇଛନ୍ତି, ଯାହା କେହି ଜାଣିନଥିଲେ। କାହାର ଅନୁପସ୍ଥିତି, ସେମାନଙ୍କର ଅନୁପସ୍ଥିତିରେ ସେ ଗଛ କାଟି ଦେଇଥିଲେ। ତାପରେ ଯାଇକି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା। ଏହାରି ଭିତରେ ଜଣକୁ ଗିରଫ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେଉଁ ଗୋଷ୍ଠୀର କାହାକୁ ଗିରଫ କରାଯାଇଛି। କମିଶନର ପୋଲିସ ଆସନ୍ତା ଅଳ୍ପ ଯୋଉ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଲା ପରେ ପରବର୍ତ୍ତୀ ସମୟରେ କାହାକୁ ଗିରଫ କରାଯାଇଛି, କେଉଁ ଗୋଷ୍ଠୀ
ଜଣେ ଗିରଫ ହୋଇଛି। ବର୍ତ୍ତମାନ ସମୟରେ ଭରତପୁରରେ ଉତ୍ତେଜନା ରହିଥିଲା, ପୋଲିସ ଘଟଣାକୁ ନିୟନ୍ତ୍ରଣକୁ ଆଣିଛି ଏବଂ ଅନ୍ୟପଟେ ଜଣେ ଗିରଫ ହୋଇଛି ଏବଂ ଅନ୍ୟ କାହାର ସବୁ ସମ୍ପୃକ୍ତି ରହିଛି ତାହା ମଧ୍ୟ ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।